ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ପେନ୍‌ସନ୍ ଓ ଅନୁଦାନ ଦାବିରେ ଧାରଣା ପ୍ରତିବାଦ ସଭା। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଓଷ୍ଟା ତଥା ସଦର ବ୍ଲକ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଅନୁଦାନ, ଚାକିରି ସତ୍ତାବଳୀ, ପେନ୍‌ସନ୍ ଓ ଅନ୍ୟାନ୍ୟ କେତେକ ଉତ୍କଟ ସମସ୍ୟା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଧାରଣା ଓ ପ୍ରତିବାଦ ସଭା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା କରିଛନ୍ତି। ପ୍ରକାଶ ଯେ, ଓଡ଼ିଶା ସରକାରଙ୍କ ବିଭିନ୍ନ ମନ୍ତ୍ରୀ, ବିଧାୟକ ଓ ବିଭାଗୀୟ ଅଧିକାରୀଙ୍କ ସହ ବାରମ୍ବାର ଆଲୋଚନା କରିଥିଲେ ସୁଦ୍ଧା ଅଦ୍ୟାବଧି କୌଣସି ସଫଳତା ମିଳିନାହିଁ, ଯଦ୍ୱାରା ଓଡ଼ିଶାର ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନେ ହତାଶ ଓ ନିରାଶ ମଧ୍ୟରେ କାଳାତିପାତ କରୁଛନ୍ତି। ତେଣୁ ଅନିଚ୍ଛା ସତ୍ତ୍ୱେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି। ସେମାନଙ୍କର ଦାବି ରହିଛି ଯେ, ସମସ୍ତ ଯୋଗ୍ୟ ବିବେଚିତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ, ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରୁ ଅବସର ନେଇଥିବା ଓ ଅବସର ନେବାକୁ ଯାଉଥିବା ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନଙ୍କୁ ଚାକିରି ସତ୍ତାବଳୀ, ପେନ୍‌ସନ୍ ଓ ଅବସରକାଳୀନ ସୁବିଧା ସୁଯୋଗ ପ୍ରଦାନ, ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି, ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ଗ୍ରେଜ୍ ପରେ ଥିବା ଅସଙ୍ଗତ ଦୂରୀକରଣ, ସମସ୍ତ ନୂତନ ଓ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ସରକାରୀକରଣ ଓ ଶିକ୍ଷକ ନିଯୁକ୍ତି, 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ସହିତ ବରିଷ୍ଠତା ପ୍ରଦାନ ଓ ନୂତନ ପେନ୍‌ସନ୍ ପରିବର୍ତ୍ତେ ପୁରାତନ ପେନ୍‌ସନ୍ ସ୍କିମ୍ର ପୁନଃ ପ୍ରଚଳନ ଇତ୍ୟାଦି ଦାବିଗୁଡ଼ିକ ସମାଧାନ କଲେ ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମରୁ ବିରତି ରହିବେ ଏବଂ ସୁସ୍ଥ ମାନସିକତା ଭିତରେ ଅଧ୍ୟାପନା ଲିପ୍ତ ରହି ଉତ୍ତମ ଛାତ୍ର ଗଠନରେ ବ୍ରତୀ ହେବେ ବୋଲି ସଦର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ସଭାପତି ସତ୍ୟବ୍ରତ ପାତ୍ର, ସହସମ୍ପାଦକ ଶେଷଦେବ ବାରିକ, ବିଭୂତି ସାମଲ, ମୁଖ୍ୟ ଉପଦେଷ୍ଟା ସରୋଜକାନ୍ତ ଦାସ, ପ୍ରଶାନ୍ତ କୁମାର ଧଳ, ରଞ୍ଜିତ ସାମଲ, ଦେବେନ୍ଦ୍ର କୁମାର ରାଉତ, ଯଶୋବନ୍ତ ରାଉତ, ରାଧାମୋହନ ମାଝୀ, ମହେନ୍ଦ୍ର କୁମାର ସାହୁ, ରସାନନ୍ଦ ପ୍ରଧାନ, ହୃଷିକେଶ ଦାସ, ପ୍ରଦୀପ କୁମାର ଜେନା, ଗୌରାଙ୍ଗ ଚନ୍ଦ୍ର ପାଇଁ, ଶ୍ରୀକାନ୍ତ ଚିନରା, ସଦାନନ୍ଦ ପାଢ଼ୀ, ସୁରେଶ କୁମାର ପ୍ରଧାନ, ମହେନ୍ଦ୍ର ମୋହନ ମହାନ୍ତି, ସତ୍ୟବ୍ରତ ପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତାମ୍ବର ଦାସ, ଶେଷଦେବ ବାରିକ ପ୍ରମୁଖଙ୍କ ସମେତ ବହୁ ଶିକ୍ଷକ ଓ ଶିକ୍ଷାକର୍ମୀ ଉପସ୍ଥିତ ଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଫକୀରମୋହନ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆଜି ଆମେ ସମସ୍ତ ଶିକ୍ଷକ ବନ୍ଧୁମାନେ ବିଭିନ୍ନ ଅଞ୍ଚଳରୁ, ସଦର ବ୍ଲକରୁ ଆସିଛୁ। ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସହକର୍ମୀ ସମସ୍ତେ ଆସିଛୁ। ଆମର ଦାବିପତ୍ର, ଦୀର୍ଘ 30 ବର୍ଷର ଯେଉଁ ଦାବିପତ୍ର ରହିଛି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କ ପାଇଁ, ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଆମର ଜିଲ୍ଲାପାଳ ଏବଂ ଆମର ବିଓ, ଶିକ୍ଷା ଅଧିକାରୀ ମହୋଦୟଙ୍କୁ, ଏଡିଓ ମହୋଦୟଙ୍କୁ ଆମେ ଦାବିପତ୍ର ଆଜି ପ୍ରଦାନ କରିଛୁ। ଆମର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଛି, ତା ମଧ୍ୟରେ ଦୀର୍ଘ 30 ବର୍ଷରେ ଯେଉଁମାନେ ଅନୁଦାନ ପାଇନାହାନ୍ତି, ସେମାନଙ୍କୁ ଅନୁଦାନ ଦେବା ପାଇଁ ଆମେ ସରକାରଙ୍କୁ ଆବେଦନ ନିବେଦନ କରୁଛୁ। ଏବଂ ପେନ୍ସନ୍ କଥା, ଯେଉଁମାନେ ରିକ୍ତ ହସ୍ତରେ ପଳେଇଲେଣି, ଚାକିରି କାଳ ସରିଗଲାଣି, ବିନା ପେନ୍ସନ୍ରେ ସେମାନେ କାଳାତିପାତ କରୁଛନ୍ତି, ଔଷଧ ନାହିଁ ଖାଇବା ପାଇଁ, ସେମାନଙ୍କୁ ଆମେ ପେନ୍ସନ୍ ପାଇବା ପାଇଁ ଆମେ ସରକାରଙ୍କ ଠାରେ ଦାବି ରଖିଛୁ। ଏବଂ ସରକାରୀକରଣ ହେଉଛି ଆମର ମୁଖ୍ୟ ବି ଦାବି ରହିଛି, ତାକୁ ମଧ୍ୟ ସରକାରଙ୍କୁ ଆମେ ଆବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯିଏକି ଆମର ଲୋୟର ପିଏମ୍ଜିରେ ଆସିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ସରକାର ଆସିଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କର ଦାବି ଗୁଡ଼ିକ ପରିପାଳନ କରିବୁ, ପୂର୍ଣ୍ଣ କରିବୁ। ଏବଂ ତତ୍ ସହିତ ରହିଛି ଆମର ଯେତେବେଳେ ଯେଉଁ ଭାଇମାନେ ରିଟାୟାର୍ଡ଼ କରୁଛନ୍ତି, ଶିକ୍ଷକ ଭାଇ ଭଉଣୀମାନେ, ସେମାନେ ଗ୍ରାଚୁଇଟି ପାଉନାହାନ୍ତି। ତେଣୁ ଆମେ ସରକାରଙ୍କ ନିକଟରେ ଦାବି ରଖୁଛୁ, ଗ୍ରାଚୁଇଟି ମଧ୍ୟ ପ୍ରଦାନ କରନ୍ତୁ। ଏବଂ ଆଉ ଶେଷ ଦାବି ରହିଛି 62 ବର୍ଷ ବୃଦ୍ଧି କରିବା ପାଇଁ। ଯେହେତୁ ଚାକିରି କାଳ ଆମର ଇଏ ବ୍ଲକ ଗ୍ରାଣ୍ଟ ବା ନ୍ୟୁ ଏଡେଡ଼ରେ ରହିଲା, ସରକାରଙ୍କ ନିୟମ ବି ଏଇଟା ଅଛି ଯେ ଯେଉଁମାନେ ସରକାରୀକରଣରେ ନାହାନ୍ତି, ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ସରକାରଙ୍କଠୁ ସରକାରୀ ଅନୁଦାନ ପାଉନାହାନ୍ତି, ସେମାନଙ୍କୁ ଅଧିକ 2 ବର୍ଷ ଚାକିରି କାଳ ବୃଦ୍ଧି କରିବା ପାଇଁ ସରକାରଙ୍କର ନିୟମ ରହିଛି। ତେଣୁ ଆମେ ଆବେଦନ କରୁଛୁ ଏଇ ଦାବି ଗୁଡ଼ିକ ପୂରଣ କରିବା ପାଇଁ ଆମକୁ ସରକାର ଏଇ ସତ୍ରରେ ସାହାଯ୍ୟ ସହଯୋଗ କରିବେ ଏବଂ ଗୋଟିଏ ଦୃଢ଼ ଆଶା ରଖିକି ଆମ ପାଖକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦାବିକୁ ପୂରଣ କରିବେ।
ଜୟ ଜଗନ୍ନାଥ। ମୁଁ ସତ୍ୟବ୍ରତ ପାତ୍ର, ସଭାପତି, ସଦର ବ୍ଲକ ଢେଙ୍କାନାଳ ଓଷ୍ଟା ସଂଘର। ଆଜି ଆମେ ଆମ ସଦର ବ୍ଲକ ତରଫରୁ ସମସ୍ତ ଅନୁଦାନପ୍ରାପ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମଚାରୀମାନେ ମିଳିତ ହୋଇକରି ଆଜି ଆମର ଦାବିପତ୍ରକୁ, ଯେଉଁ 6 ଦଫାର ଦାବି ଅଛି, ତାହା ଆଜି ବିଓ ସାର୍ଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ତଥା ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଆମମାନଙ୍କର ଦାବିକୁ ବିଚାର କରି ସମ୍ପୂର୍ଣ୍ଣ ଭାବେ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ। ଦୀର୍ଘ ବର୍ଷ ଧରି ଯେଉଁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ତା ପ୍ରତି ସଦୟ ହେଇକରି ଆମକୁ ନ୍ୟାୟ ପ୍ରଦାନ କରନ୍ତୁ।